ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଏଇ ଦିନକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଏକ ନୂଆ ଅଧ୍ୟାୟ ପଢ଼ିବା, ନୂଆ ବିଷୟରେ ଜାଣିବା, ସୂତ୍ରର ସତ୍ୟତା ବିଷୟରେ ଜାଣିବା, ଅଜଣା ଗଣିତ ବିଷୟରେ ଜାଣିବା। ସୂତ୍ର ଆମେ ଜାଣିଛେ, ଏ ସୂତ୍ରକୁ ଆମେ ଭଲ ଭାବରେ ଜାଣିଛେ, କିନ୍ତୁ କିଭଳି ହେଉଛି ପରିମିତି ୱେରେ ବା ମେନ୍ସୁରେସନ ୱେରେ ତାହା ଆଜି ଜାଣିବା। ଗାଣିତିକ ୱେରେ ସମସ୍ତେ ଭଲ ଭାବେ ଜାଣିଛ। ଏଇ ସୂତ୍ର ଅତି ପପୁଲାର ସୂତ୍ର। ସେ ସୂତ୍ରର ନାମ ଏ ପ୍ଲସ୍ ବି ର whole square is equal to a square plus b square plus 2ab। ଏଇ ସୂତ୍ର ସମ୍ବନ୍ଧରେ ଆଜି ଆମେ ଜାଣିବା। ଏଇ ସୂତ୍ରର ଅଧିକା ବ୍ୟାଖ୍ୟା କରିବା ଆଗରୁ ଯଦି ଆପଣ ନୂଆ ଦର୍ଶକ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଭଲ ଭଲ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଜି ଆମେ ଆରମ୍ଭ କରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ର ପ୍ରଥମେ ଏ ରେ ଆମେ ଗୋଟିଏ ବର୍ଗକ୍ଷେତ୍ର ନେଇଯିବା। ଏଇଟା ଏକ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରରେ ଏଇଟା ଏକ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରରେ ଆମେ ଏକକ ଦେଇଦେବା ଏ ଆଉ ଏ। ଏହାପରେ ଦେଇଛି ଯେ ବି ଏକକ ଆମେ ନେବା ପ୍ଲସ୍ ବି। ତ ଏଇଠୁ ଏତିକି ବି ନେଲେ ବି, ଏଠୁ ବି ନେଲେ ବି। ଏହାପରେ ଏହାକୁ ଆମେ ଯୋଡ଼ିଦେବା। ଏହାକୁ ଯୋଡ଼ି ସାରିଲା ପରେ ଆମେ ଦେଖିବା ଯେ ଏ କ୍ଷେତ୍ର ଗୋଟେ ଅଲଗା ହେଉଛି, ଏଇ କ୍ଷେତ୍ର ଗୋଟେ ଅଲଗା ହେଉଛି ଏବଂ ଏହାକୁ ପୁଣି ଡିଭାଇଡ କରିଦେବା। A B C D E F G H I। ବର୍ତ୍ତମାନ ଆମେ ଏ ବି ସି ଡି କ୍ଷେତ୍ରରେ କ୍ଷେତ୍ରଫଳ ବାହାର କରିବା। ଏ ବି ସି ଡି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଏ ଇଣ୍ଟୁ ଏ, ଯେ ଏଇ କ୍ଷେତ୍ରଟି ର କ୍ଷେତ୍ର ବାହାର କଲେ ଏ ଇଣ୍ଟୁ ଏ ସମାନ ଏ ସ୍କୋୟାର। ଏଇ କ୍ଷେତ୍ରରେ ମୂଲ୍ୟ ହେଲା ଏ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଟୋଟାଲ ସମୁଦାୟ କ୍ଷେତ୍ରର ଯଦି ଆମେ କ୍ଷେତ୍ରଫଳ ବାହାର କରିଦେବି, ମିଶେଇଦେବା, ତାହେଲେ ଆମେ ସୂତ୍ର ଠିକ ବାହାରୁଛି କି ନାହିଁ ଆମେ ଜାଣିପାରିବା। କାହିଁକି ଏ ସୂତ୍ର ହେଉଛି ସେ ବିଷୟରେ ମଧ୍ୟ ଜାଣିବା। ତ ଏ ଇଣ୍ଟୁ ଏ ଏ ସ୍କୋୟାର। ଏଇଠି ଯେଉଁ ଏଟା ବି, ଏଟା ମଧ୍ୟ ବି, D F G H, D F G H କ୍ଷେତ୍ରର କ୍ଷେତ୍ରଫଳ ସେ ସମାନ B square, B into B ସେ ସମାନ ବି ସ୍କୋୟାର। ଆଉ ଏଇଠି ଯେଉଁ ଏଇଟା ଏ, ଏଟା ମଧ୍ୟ ଏ, ଏଟା ବି। ତ ଏଇଠି ଯେଉଁ ଆୟତ କ୍ଷେତ୍ରଟି ସୃଷ୍ଟି ହେଇଛି, ଏଠି ମଧ୍ୟ ଗୋଟେ ଆୟତ କ୍ଷେତ୍ର ସୃଷ୍ଟି ହେଇଛି। ଏହାର କ୍ଷେତ୍ରଫଳ ଆମେ ନେବା। ତ C D E F, C D E F କ୍ଷେତ୍ରର କ୍ଷେତ୍ରଫଳ ସେ ସମାନ ଏଇଟା ଏ, ଏଟା ବି, ଏ ଇଣ୍ଟୁ ବି। ସେଇଭଳି A D H I, A D H I କ୍ଷେତ୍ରର କ୍ଷେତ୍ରଫଳ ସେ ସମାନ ଏ ଇଣ୍ଟୁ ବି, ଏ ଏ, ଏଇଟା ବି। ତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ଇଣ୍ଟୁ ବି। ବର୍ତ୍ତମାନ ସମୁଦାୟ କ୍ଷେତ୍ରକୁ ଆମେ ମିଶାଇ ଦେବା। ମିଶାଇ ଦେଲେ ସମୁଦାୟ କ୍ଷେତ୍ରକୁ ଏଇ କ୍ଷେତ୍ର, ଏଇ କ୍ଷେତ୍ର, ଏଇ କ୍ଷେତ୍ର, ଏଇ କ୍ଷେତ୍ର, ଏଇ ଯୋଉ ଚାରୋଟି କ୍ଷେତ୍ର ହେଇଛି, ଏଇ ଚାରୋଟି କ୍ଷେତ୍ରକୁ ଆମେ ମିଶାଇ ଦେବା। ମିଶାଇ ଦେଲେ ଆମର ଏଇଟା ବାହାରୁଛି କି ନାହିଁ ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଏଇ କ୍ଷେତ୍ରରେ ବାହାରିଥିଲା a square plus b square plus ଏଇ କ୍ଷେତ୍ରରେ ଏ ବି ପ୍ଲସ୍ ଏ ବି, ସେ ସମାନ a square plus b square plus 2ab। ଏହାର ସତ୍ୟତା ଆମେ ଜାଣିପାରିଲେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ନୂତନ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।